Welcome back to the channel, students. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ତ +3ରେ ଆପଣମାନେ କାପ୍ ଆପ୍ଲାଏ କଲା ପରେ ଯଦି ଆପଣମାନଙ୍କର କାପ୍ରେ କିଛି ବି ଭୁଲ ରହିଛି, ତ ଆପଣମାନେ ତାକୁ କିଭଳି ଭାବରେ ସଂଶୋଧନ କରିବେ ଏବଂ କିଭଳି ଭାବରେ ଆପଣମାନଙ୍କର କାପ୍ଟିକୁ ଆପଣମାନେ ଏଡ଼ିଟ୍ କରିବେ ଏବଂ କେଉଁମାନେ କରିପାରିବେ ସେ ଏଡ଼ିଟ୍କୁ। ତ ଭିଡ଼ିଓରେ ପିଲାମାନେ ମୁଁ ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ କରିକି, ସୋ that ଆପଣମାନେ ବୁଝିପାରିବେ। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ +3 ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ତ ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ। ମାନେ ଏବେ ଆସ ଆମେ ଦେଖିବା, ତ କେଉଁଭଳି ଭାବରେ ସେମାନଙ୍କର +3ର ଯେଉଁମାନେ କାପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ଯାହା ବି ଭୁଲ ରହିଛି, ତ କିଭଳି ଭାବରେ ସେମାନଙ୍କୁ ସଂଶୋଧନ କରିବେ। ମାନେ ବର୍ତ୍ତମାନ ପାଇଁ ତୁମମାନଙ୍କର ଯେଉଁ ସାମ୍ସ ୱେବସାଇଟ୍ର ଯେଉଁ ହୋମ୍ ପେଜ୍ ରହିଛି, ମୁଁ ସେଇ ହୋମ୍ ପେଜ୍କୁ ଆସିଯାଇଛି। ତ ଏଠି କ'ଣ କରିବାର ଅଛି? ମୋତେ ଏଠି ଡିଗ୍ରୀ +3 ଉପରେ ମୋର କ୍ଲିକ୍ କରିନେବାର ଅଛି। ତ କ୍ଲିକ୍ କରିନେଲା ପରେ ପିଲାମାନେ ଯେଉଁ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି, ତ ମାନେ ଏଠି ଦେଖିପାରୁଥିବ ପିଲାମାନେ, ଯେଉଁ ରହିଛି କମନ୍ ପ୍ରସ୍ପେକ୍ଟସ୍। ତ ଏଠି ଦେଖିପାରୁଥିବ ଯେଉଁ ରହିଛି କମନ୍ ପ୍ରସ୍ପେକ୍ଟସ୍, ପିଲାମାନେ ତୁମେ କ'ଣ କରିବାର ଅଛି? ସିମ୍ପଲି ତାରି ଉପରେ କ୍ଲିକ୍ କରିନେବାର ଅଛି। ତ କ୍ଲିକ୍ କଲା ପରେ ତୁମେ ପିଲାମାନଙ୍କୁ ଏଠି ତୁମମାନଙ୍କୁ ତିନିଟା ଅପସନ୍ ଦେଉଛି ତୁମମାନଙ୍କୁ ଖୋଲିବା ପାଇଁ। ତ ତୁମମାନେ ତା ଭିତରୁ ଯେଉଁଟା ବି ତୁମେମାନେ ଚୁଜ୍ କରିକି ଖୋଲିପାରିବ। ମୁଁ ଏଠି ଗୁଗୁଲ୍ ଡ୍ରାଇଭ୍ରେ ପିଲାମାନେ ମୁଁ ଏଠି ଖୋଲିକି ଦେଖାଉଛି। ତ ପିଲାମାନେ, ଗୁଗୁଲ୍ ଡ୍ରାଇଭ୍ରେ କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁ 36 ପେଜ୍ର ଗୋଟେ PDF ରହିଛି, ତୁମମାନଙ୍କର ସେଇଟା ଆସିଯିବ। ତ ତୁମମାନଙ୍କୁ ଏଠି ମୁଁ ଦେଖାଇ ଦେଉଛି, ତୁମମାନଙ୍କର ଯେଉଁ 12 ନମ୍ବର ପେଜ୍, 11, ସରି, 11 ନମ୍ବର ପେଜ୍ରେ ତୁମମାନଙ୍କର ଯେଉଁ ରହିଛି, ଏଇଠି ଦେଖିପାରୁଥିବ ଯେଉଁ ରହିଛି "How to modify information in a CAP"। ତ ଗୋଟିଏ କାପ୍ର ତୁମମାନେ କିପରି ଭାବରେ ତୁମମାନଙ୍କର ଇନଫର୍ମେସନ୍କୁ ତୁମମାନେ ମଡ଼ିଫାଏ କରିବ। ଦେଖ, an applicant can modify the provided information by login to their SAMS student e-space till online submission of the CAP. After submission of data online, applicants can modify the options only until deposit of CAP fees online. After successful payment, CAP cannot be modified. ସେ କହୁଛି, ଯେତେବେଳେ ଗୋଟେ ପିଲା ତୁମମାନଙ୍କର କାପ୍ ଆପ୍ଲାଏ କରୁଛି, ତ ଯଦି ସେ ଲଗ୍ଇନ୍ କରିକି ତୁମମାନଙ୍କର କାପ୍କୁ ଆପ୍ଲାଏ କରୁଛି ସାମ୍ସ ୱେବସାଇଟ୍ରେ, ସେତେବେଳେ ପର୍ଯ୍ୟନ୍ତ ସେ ତା'ର କାପ୍ଟିକୁ ଏଡ଼ିଟ୍ କରିପାରିବ, ଯେତେବେଳେ ପର୍ଯ୍ୟନ୍ତ ସେ ତୁମମାନଙ୍କର କାପ୍ଟିକୁ ସବମିଟ୍ କରିନାହିଁ ଅନଲାଇନ୍ରେ। ତୁମମାନଙ୍କର ଯେପର୍ଯ୍ୟନ୍ତ ସେ କାପ୍ଟିକୁ ଅନଲାଇନ୍ରେ ସବମିଟ୍ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ତୁମମାନଙ୍କର ଲଗ୍ଇନ୍ କରିକି ତୁମମାନଙ୍କର ଯେଉଁ ପାସୱାର୍ଡ଼ ଏବଂ ID ରହିଛି, ଲଗ୍ଇନ୍ କରିକି ତୁମମାନଙ୍କର କାପ୍କୁ ଏଡ଼ିଟ୍ କରିପାରିବ, ଯେପର୍ଯ୍ୟନ୍ତ ତୁମେ ତୁମମାନଙ୍କର କାପ୍ଟିକୁ ସବମିଟ୍ କରିନାହ। After submission of data online, ଯେତେବେଳେ ତୁମମାନଙ୍କର କାପ୍ଟିକୁ ସବମିଟ୍ କରିଦେଉଛ, applicants can modify the option only when deposit of CAP fees online. ଯଦି ତୁମମାନଙ୍କର ସବମିଟ୍ କରିଦେଲା ପରେ ତୁମମାନଙ୍କର ଫିସ୍ ତୁମମାନେ ଡିପୋଜିଟ୍ କରିନ, ଯେଉଁ କାପ୍ ଫିସ୍ ରହିଛି ତୁମମାନଙ୍କର, ଯଦି ତୁମମାନେ ଡିପୋଜିଟ୍ କରିନାହ, ତ ତାହେଲେ ପିଲା ତୁମମାନଙ୍କର ଅପସନ୍ ଯେଉଁ ଦେଇଥିଲ କଲେଜ ଅପସନ୍, ତୁମମାନଙ୍କର ସେଠି ଚୁଜ୍ କରିପାରିବ, ସରି, ଚେଞ୍ଜ କରିପାରିବ ଏବଂ ଅନ୍ୟ କିଛି ତୁମେ ସେଠି ଚେଞ୍ଜ କରିପାରିଥାନ୍ତ, ଯଦି ତୁମମାନଙ୍କର ଯେଉଁ କାପ୍ ଫିସ୍ ରହିଛି ତାକୁ ଡିପୋଜିଟ୍ କରିନାହ। ଇଫ୍ ତୁମମାନେ ଯଦି ତୁମମାନଙ୍କର ପେମେଣ୍ଟ କରିଦେଇଛ, ତୁମମାନଙ୍କର କାପ୍ ଫିସ୍ ଅଲରେଡ଼ି ପେମେଣ୍ଟ କରିଦେଇଛ, after successful payment, CAP can not be modified. ଯଦି ତୁମେ ତୁମମାନଙ୍କର କାପ୍ର ଫିସ୍ ଯେଉଁ ରହିଥିଲା, ଯଦି ତାକୁ ତୁମେ ପେମେଣ୍ଟ କରିଦେଇଛ ଅଲରେଡ଼ି, ତ ତାହେଲେ ପିଲାମାନେ ତୁମମାନଙ୍କର କାପ୍କୁ ତୁମେ ଆଉ ମଡ଼ିଫାଏ କରିପାରିବ ନାହିଁ। ତ ଏଠି କ୍ଲିଅରଲି ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର ଲେଖାଯାଇଛି, "After successful payment, CAP can be modified." ଯେହେତୁ ପିଲାମାନେ ଅଲରେଡ଼ି ତୁମମାନଙ୍କର କାପ୍ ଆପ୍ଲାଏର ଡେଟ୍ ଯାଇସାରିଛି, ତୁମମାନଙ୍କର ଥିଲା ଲାଷ୍ଟ ଡେଟ୍ 28 ତାରିଖ 11ଟା 45 PM। ତ ପିଲାମାନେ, ତୁମମାନେ ଆଉ ତୁମମାନଙ୍କର ଯେଉଁ କାପ୍ ରହିଛି, ତାକୁ ଆଉ ତୁମମାନେ ମଡ଼ିଫାଏ କରିପାରିବ ନାହିଁ। ତ ତୁମମାନଙ୍କର ଯେଉଁ ରହୁଥିଲା ତୁମମାନଙ୍କର ଯେଉଁ କାପ୍ ତୁମମାନଙ୍କର, ତ ଯେହେତୁ ପିଲାମାନେ ତୁମମାନେ ଅଲରେଡ଼ି ତୁମମାନଙ୍କର ଯେଉଁ ରହିଛି କାପ୍କୁ ତୁମମାନେ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଥିବ, ତୁମମାନଙ୍କର ଫିସ୍କୁ ଡିପୋଜିଟ୍ କଲା ପରେ ତୁମମାନଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ତୁମମାନେ ଅଲରେଡ଼ି ବାହାର କରିସାରିଥିବ, ତ ପିଲାମାନେ ତୁମମାନେ ଆଉ ତୁମମାନଙ୍କର ଯେଉଁ କାପ୍ ରହିଛି, ତୁମମାନେ ଆଉ ତାକୁ ମଡ଼ିଫାଏ କରିପାରିବ ନାହିଁ ବା ତୁମମାନଙ୍କର ଯାହା ବି ଭୁଲ ରହିଛି, ତାକୁ ଆଉ ତୁମମାନେ ସଂଶୋଧନ କରିପାରିବ ନାହିଁ। ଯେଉଁ ତୁମମାନଙ୍କର ଯେଉଁ ରହିଥିଲା ତୁମମାନଙ୍କର ID ଏବଂ ପାସୱାର୍ଡ଼ ତୁମମାନେ ଦେଇକି ତୁମମାନେ ଯେଉଁ ଲଗ୍ଇନ୍ କରିକି ତୁମମାନଙ୍କର ଯେଉଁ ସାମ୍ସ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯାଉଥିଲ, ତ ମୁଁ ସେଠିକି ବର୍ତ୍ତମାନ ପାଇଁ ଆସିଯାଇଛି। ତ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ପିଲାମାନେ ତୁମମାନଙ୍କୁ ଏଇଠି କେବଳ ଗୋଟିଏ ଅପସନ୍ ଦେଖାଉଛି, ଯେଉଁଟାକି କେବଳ କାପ୍ ପ୍ରିଣ୍ଟ। ତ ତୁମମାନଙ୍କୁ ଆଉ କିଛି ବି ଅପସନ୍ ଦେଖାଉନାହିଁ, କାହିଁକିନା ତୁମମାନଙ୍କୁ ସେତେବେଳେ ପୂର୍ବରୁ ତୁମମାନଙ୍କର ଦେଖାଉଥିଲା CAP phase 2 CAP applicable, ସେମାନଙ୍କୁ ଗୋଟେ ଅପସନ୍ ଦେଖାଉଥିଲା। ବର୍ତ୍ତମାନ ପାଇଁ ତୁମମାନଙ୍କର ସେଇଟା ଆଉ ଆଭେଲେବୁଲ୍ ନାହିଁ। ତ ପିଲାମାନେ, ତୁମେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତୁମେ ତାକୁ ଏଡ଼ିଟ୍ କରିବ? ତ ବର୍ତ୍ତମାନ ସମୟରେ ପିଲାମାନେ ତୁମମାନେ ଆଉ କାପ୍କୁ କୌଣସି ପ୍ରକାର ବି ଏଡ଼ିଟ୍ କରିପାରିବ ନାହିଁ, ଯେହେତୁ ଏମାନେ ଅଲରେଡ଼ି ତୁମମାନଙ୍କର ଫିସ୍ ଡିପୋଜିଟ୍ କରିକି ତୁମମାନେ କାପ୍ଟିକୁ ସବମିଟ୍ କରିଦେଇଛ। ତ ସେଥିପାଇଁ ପିଲାମାନେ ତୁମମାନେ ତୁମମାନଙ୍କର କାପ୍କୁ କୌଣସି ପ୍ରକାର ଏଡ଼ିଟ୍ କରିପାରିବ ନାହିଁ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟିକୁ ଦେଖିଲା ପରେ ନିହାତି ଭାବରେ ତୁମମାନଙ୍କର ଯାହା ବି ଡାଉଟ୍ ଥିଲା ମନରେ, ସବୁକିଛି କ୍ଲିୟର ହେଇଯାଇଥିବ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କର।